ପିଲାମାନେ, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆମର ଯୋଉ ପାଣି ପଞ୍ଚାୟତ ପ୍ରୋଗ୍ରାମଟି ଚାଲିଛି, ଆମର ବ୍ଲକ ଲେବୁଲ ଆଉ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ ଲେବୁଲ ହବ। 6ରୁ 20 ଭିତରେ ସବୁ ହବ। ତ ଅଲରେଡି ମୁଁ ମାନେ ପାର୍ଟ 1 ଛାଡ଼ି ଦେଇଛି ଏବଂ ଆମର ଏସେ ମଧ୍ୟ ପାର୍ଟ 1 ଅପଲୋଡ ହେଇଯାଇଛି। ତ ଏବେ ଆମେ ଦେଖିବା ପାର୍ଟ 2, କିଛି ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ପିଲାମାନେ ଯଦି ମୋ ଚ୍ୟାନେଲରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ସ୍କୁଲ ଆଉ କଲେଜ ରିଲେଟେଡ ସମସ୍ତ କମ୍ପିଟେଟିଭ ମେଟେରିଆଲ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରୋଭାଇଡ କରିବି। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କଣ ଅଛି? ପ୍ରଥମ ପ୍ରଶ୍ନ ଅଛି, ଜଳବାୟୁ କହିଲେ କଣ ବୁଝାଏ? ତ ଅପସନ ଏ ଅଛି ଦିନକୁ ଦିନ ଆବହାୱା, ବା ବି ଅଛି ଦୀର୍ଘ ସମୟର ହେଲେ ଆବହାୱା ପରିବର୍ତ୍ତନ, ବା ସି ଅଛି ବର୍ଷାର ପରିମାଣ, ଡି ଅଛି ପବନ। ରାଇଟ ଆନ୍ସର ହେଇଯିବ ଅପସନ ଡି, ହେଲେ ଦୀର୍ଘ ସମୟର ଆବହାୱା। ତ କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଓଜୋନ ସ୍ତରର ମୁଖ୍ୟ କାମ କଣ? ଓଜୋନ ସ୍ତର ଯୋଉ ଅଛି, ତାକୁ ଆମର ଓଜୋନ ସ୍ତର କହନ୍ତି, O3 layer, ତାର କାମ କଣ? ଏ ଦେଇଛି ବର୍ଷା ଆଣିବା, ଅପସନ ବି ଅଛି ସୂର୍ଯ୍ୟାଲୋକ ବଢାଇବା, ଅପସନ ସି ଅଛି ହାନିକାରକ ଅଲ୍ଟ୍ରାଭାୟୋଲେଟ କିରଣରୁ ରକ୍ଷା କରିବା, ଡି ଅଛି ପବନ। ରାଇଟ ଆନ୍ସର ଅପସନ ସି ହେଇଯିବ। ଓଜୋନ ସ୍ତର ଆମକୁ କଣ କରିଥାଏ? ଯୋଉ ସୂର୍ଯ୍ୟ ପାଖକୁ ଅତି ବାଇଗଣୀ ରଶ୍ମି ଥାଏ, ଯଦି ଅତି ବାଇଗଣ ରଶ୍ମି ଆସିକି ଆମ ଶରୀରରେ ପଡିବ, ତାହେଲେ ଆମକୁ ଚର୍ମ କ୍ୟାନ୍ସର ହେବ ଏବଂ ଆଖିରେ ପରଳ ହେଲେ ରୋଗ। ତ ଏଇଠି ଗୋଟେ ଆହୁରି ମଧ୍ୟ କ୍ୱେଶ୍ଚନ ପଡିଥାଏ ଯେ ଓଜୋନ ସ୍ତରକୁ କିଏ କଣ କରିଥାଏ? ଆମେ ଯୋଉ ଫ୍ରିଜ ବ୍ୟବହାର କରୁଛୁ, ସମସ୍ତେ ଘରେ ଘରେ ଫ୍ରିଜ ଥିବ, ଫ୍ରିଜରେ ବାହାରୁଥିବା ଗ୍ୟାସ CFC, ଯୋଉଟା କୁହନ୍ତି କ୍ଲୋରୋ ଫ୍ଲୋରୋ କାର୍ବନ, ଏଇ କ୍ଲୋରୋ ଫ୍ଲୋରୋ କାର୍ବନ ପାଇଁ ମଧ୍ୟ ଆମର ଓଜୋନ ଲେୟାରଟା କ୍ଷୟ ଘଟେ। ଓଜୋନର ହଉଛି ମନେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? ଗ୍ଲୋବାଲ ୱାର୍ମିଂ ର ମୁଖ୍ୟ କାରଣ। ଗ୍ଲୋବାଲ ୱାର୍ମିଂ ର ମୁଖ୍ୟ କାରଣ କଣ ନା ଅଧିକ ବର୍ଷା ହେବା, ବି ଦେଇଛି ଗ୍ରୀନ ହାଉସ ଗ୍ୟାସ, ସି ଅଛି ଜଙ୍ଗଲ ବୃଦ୍ଧି, ଅଛି ନଦୀ। ରାଇଟ ଆନ୍ସର ହେଇଯିବ option B, green house gas. ପ୍ରଥମେ ଆମେ ଜାଣିବା ଦରକାର ଗ୍ଲୋବାଲ ୱାର୍ମିଂ କାହାକୁ। ଗ୍ଲୋବାଲ ୱାର୍ମିଂ କାହାକୁ କୁହନ୍ତି ନା ବାୟୁମଣ୍ଡଳରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ ବଢିଯାଏ, ଅଙ୍ଗାରକାମ୍ଳ ଗ୍ୟାସ ର ମାତ୍ରା ଯେତେବେଳେ ବଢିବ ଆଉ ତାପମାତ୍ରା କଣ ହୁଏ? ବଢିଯାଇଥାଏ। ଏହାକୁ ଗ୍ଲୋବାଲ ୱାର୍ମିଂ କୁହନ୍ତି। ଏହାର ମୁଖ୍ୟ ଗ୍ଲୋବାଲ ୱାର୍ମିଂ ର କୋଉ ଗ୍ୟାସ ଟା? କାର୍ବନ ଡାଇଅକ୍ସାଇଡ। ତା ସହିତ ଯୋଉ ଗ୍ରୀନ ହାଉସ ଗ୍ୟାସ ଗୋଟେ ଅଛି, ମିଥେନ ଅଛି, ହେଲେ ଅଛି, ଏଇ ଯୋଉ ବିଭିନ୍ନ ପ୍ରକାର ଗ୍ୟାସ ରହିଛି ମଧ୍ୟ ସେ ଗ୍ଲୋବାଲ ୱାର୍ମିଂ ର ମୁଖ୍ୟ କାରଣ। କିନ୍ତୁ ମୁଖ୍ୟ ଆମେ ଯଦି ଦେଖିବା, କାର୍ବନ ଡାଇଅକ୍ସାଇଡ ଗ୍ଲୋବାଲ ୱାର୍ମିଂ ର ମୁଖ୍ୟ କାରଣ। କ୍ୱେଶ୍ଚନ ନମ୍ବର ଯିବା ହେଲେ ଫୋରକୁ ଯିବା ଯେ ଜଳବାୟୁ କାହାକୁ କୁହାଯାଇଥାଏ? ଏଟା ତ ଆମେ ଦେଖିଲେ, ଦୀର୍ଘ ସମୟର ପାଗର ଅବସ୍ଥାକୁ ଆମେ ଜଳବାୟୁ, ଦୀର୍ଘ ସମୟର ପାଗ। ଏଟା ମଧ୍ୟ ସେଟା ସେମ୍ ଥାଇକି ଟିକେ ମତେ ଟିକେ ଅଲ୍ଟରନେଟ କରିଦବ। ଆଲୋଚନା କରିବା ଜଳବାୟୁ କାହାକୁ କୁହନ୍ତି, ଦୀର୍ଘ ସମୟର ପାଗର ଅବସ୍ଥାକୁ କଣ କୁହନ୍ତି? ଜଳବାୟୁ। କ୍ୱେଶ୍ଚନ ନମ୍ବର 6କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଭାରତରେ କେତେ ପ୍ରକାର ଋତୁ ଅନୁଭୂତ? ଏଠି ବଢିଆ କ୍ୱେଶ୍ଚନ, ସବୁ ପିଲାମାନେ 6 ମାରିଦେଇ ପଳେଇছে। ଏଇଟା ତ ଭାରତରେ କେତେ ପ୍ରକାର ଋତୁ ଅଛି? ଭାରତରେ ଦୁଇ ପ୍ରକାର ଋତୁ ଅନୁଭୂତ। ଭାରତ କେତେ ପ୍ରକାର ଋତୁ ଅନୁଭୂତ ହୋଇଥାଏ? ଋତୁ ଅନୁଭୂତ ହୋଇଥାଏ ଛଅଟି ଋତୁ ଅନୁଭୂତ, ତିନୋଟି। ତ କ୍ୱେଶ୍ଚନ ନମ୍ବର 3 କି ଯିବା। କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 କଣ ଅଛି? ବର୍ଷାର ପ୍ରମୁଖ କାରଣ। ବର୍ଷା ତାର କାରଣ କଣ? ନା ସୂର୍ଯ୍ୟ ପାଇଁ, ନା ମେଘ ପାଇଁ, ନା ମନସୁନ ବାତାସ ପାଇଁ, ନା ଶୀତ ବାୟୁ? ରାଇଟ ଆନ୍ସର କଣ ହେଇଥିବ? ମନସୁନ ବାତାସ। ମୌସୁମୀ ବାୟୁ ଯୋଉ ମନସୁନ ବାତାସ ପାଇଁ କଣ ହୁଏ? ବର୍ଷାର ପ୍ରମୁଖ କାରଣ ସେଇଟା। କ୍ୱେଶ୍ଚନ ନମ୍ବର 8 ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଗ୍ଲୋବାଲ ୱାର୍ମିଂ କାହା ଦ୍ୱାରା ବଢୁଛି? ଗଛ ଲଗାଇବା, ଜଙ୍ଗଲ କାଟିବା, ବର୍ଷା। ଗଛ ଲଗାଇଲେ ତ ଗ୍ଲୋବାଲ ୱାର୍ମିଂ ବଢିବ ନାଇଁ, କେବେ ବଢିବନି। କାରଣ ଗଛ ଲଗାଇଲେ କଣ ମିଳିଥାଏ? ଅମ୍ଳଜାନ ମିଳିଥାଏ। ତ ଅମ୍ଳଜାନ ଆମକୁ ଦେଇଥାଏ, ସେଥିପାଇଁ କଣ ଜଙ୍ଗଲକୁ ପ୍ରାକୃତିକ କାରଖାନା ହଉଛି ଅମ୍ଳଜାନ ପ୍ରାକୃତିକ କାରଖାନା। ତେଣୁ ଦେଖ, ଜଙ୍ଗଲ କାଟିବା, ଯଦି ଆମେ ଜଙ୍ଗଲ କାଟିଦବା, ତାହେଲେ କାର୍ବନ ଡାଇଅକ୍ସାଇଡ ବଢିବ। ଏହା ହବ ରାଇଟ ଆନ୍ସର। ଗ୍ଲୋବାଲ ୱାର୍ମିଂ ବଢିବାର କାରଣ କଣ? ବର୍ଷା ତ ନୁହେଁ, ପବନ ତ ହବନି। ତ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 5 ଅଛି। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଓଡିଶାରେ କେଉଁ ଜଳବାୟୁ ପ୍ରମୁଖ? ତ ଓଡିଶାରେ ଯୋଉ ଜଳବାୟୁଟା ଅଛି, ଶୀତଳ ନା ନା ଉଷ୍ଣ ଆର୍ଦ୍ର ନା ହିମାଳୟ? ରାଇଟ ଆନ୍ସର ହେଇଯିବ ଅପସନ ସି, ଉଷ୍ଣ ଏବଂ ଆର୍ଦ୍ର। ଓଡିଶାରେ କେଉଁ ଜଳବାୟୁ ପ୍ରମୁଖ ରହିଥାଏ? ତ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ହଉଛି ଓଡ଼ିଶାର ହୋଇଥାଏ। କ୍ୱେଶ୍ଚନ ନମ୍ବର 11କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ହରିତ ଗୃହ ଗ୍ୟାସ କଣ? ଏଟାକୁ ହରିତ ଗୃହ ଯୋଉ କୁହାହଉଛି, ଆମର ସାଧାରଣତଃ ଗ୍ରୀନ ହାଉସ ଗ୍ୟାସ ଆମେ କହିପାରିବା। ଗ୍ରୀନ ହାଉସ ଗ୍ୟାସ କାହାକୁ କହନ୍ତି? ଏଠି ଅପସନ ଅଛି oxygen, carbon dioxide, nitrogen. Right answer ହେଇଯିବ କାର୍ବନ ଡାଇଅକ୍ସାଇଡ। ହରିତ ଗ୍ୟାସ ବା କାର୍ବନ ଡାଇଅକ୍ସାଇଡ। କ୍ୱେଶ୍ଚନ ନମ୍ବର 13 number question ଯିବା। 13 ନମ୍ବର କ୍ୱେଶ୍ଚନ କଣ ଅଛି? ଜଳବାୟୁ ପରିବର୍ତ୍ତନ ଗୋଟିଏ ପ୍ରଭାବ। ଜଳବାୟୁ ପରିବର୍ତ୍ତନ ଅଛି, ଜଳବାୟୁ ପରିବର୍ତ୍ତନ ପ୍ରମୁଖ, ଜଳବାୟୁ ପରିବର୍ତ୍ତନ ଗୋଟିଏ ପ୍ରଭାବ। ଜଳବାୟୁ ପରିବର୍ତ୍ତନ ପ୍ରଭାବ କଣ ହେଇପାରିବ? ନା ଅଧିକ ଗଛ, ନା ସମୁଦ୍ର ସ୍ତର ବୃଦ୍ଧି, ଶୀତଳ ହ୍ରାସ, ଶୀତ ହ୍ରାସ ଆଉ ପବନ। ରାଇଟ ଆନ୍ସର ହେଇଯିବ ଅପସନ ସମୁଦ୍ର ସ୍ତର। ଜଳବାୟୁ ପରିବର୍ତ୍ତନରେ କଣ ପ୍ରଭାବ ହବ? ସମୁଦ୍ର ସ୍ତର। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କ୍ୱେଶ୍ଚନ ଦେଖିଦେବ। ତ କ୍ୱେଶ୍ଚନ ନମ୍ବର 14 କଣ ଅଛି? କେଉଁଠି ପୁନଃବନୀକରଣ ଶକ୍ତି? ଏଠି ପୁନଃ ବନୀକରଣ ତ ପୁନଃ ନବୀକରଣ ଶକ୍ତି। କେଉଁଠି ପୁନଃ ନବୀକରଣ ଶକ୍ତି? ପୁନଃ ନବୀକରଣ କଣ? ଯୋଉଟାକୁ ବାରମ୍ବାର ବ୍ୟବହାର ହେଇପାରେ, ଯୋଉଟା ବାରମ୍ବାର ବ୍ୟବହାର ହେଇପାରୁନଥିବ ନବୀକରଣ। ତ କୋଇଲା ବାରମ୍ବାର ବ୍ୟବହାର ହେଇପାରେ ନାହିଁ, ପେଟ୍ରୋଲ ମଧ୍ୟ ବାରମ୍ବାର ବ୍ୟବହାର ହେଇପାରିବ ନାହିଁ। ସୂର୍ଯ୍ୟ ଶକ୍ତି ଏଟା ହେଲେ ପୁନର୍ବତୀକରଣ ହେଲେ ଡିଜେଲ ଏଗୁଡ଼ିକ ସରିଯାଇଥାଏ, ଏଇଟା ସରେ। ଏଗୁଡ଼ିକ ନ ସରେ, ତାକୁ କେବେ ସରେ ନାହିଁ। ତ ରାଇଟ ଆନ୍ସର ହେଇଯିବ ଅପସନ ସି। କ୍ୱେଶ୍ଚନ ନମ୍ବର 16 ଯିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତାପମାତ୍ରା ତ ବାରୋମିଟର ହବନି, ଆନମୋମିଟର ହବନି, ରେନ୍ ଗେଜ୍। ରାଇଟ ଆନ୍ସର କଣ ହେଇଯିବ? ଅପସନ ବି ହେଇଯିବ ରାଇଟ ଆନ୍ସର। ଆମର ତାପମାତ୍ରା ମାପିବା ପାଇଁ, ଆମ ଶରୀର ତାପମାତ୍ରା କେତେ ତାହେଲେ 37 ଡିଗ୍ରୀ ସେଲସିୟସ ତାପମାତ୍ରା। ଏହାକୁ ମାପିବା ପାଇଁ କାହାକୁ ବ୍ୟବହାର କରନ୍ତି? ଏହାକୁ ମାପିବା ପାଇଁ ଥର୍ମୋମିଟର। କ୍ୱେଶ୍ଚନ ନମ୍ବର 17 ଯିବା। କ୍ୱେଶ୍ଚନ ନମ୍ବର 17 କଣ ଅଛି? ଗଛ ଲଗେଇବାରୁ କଣ ଲାଭ ହେଇଥାଏ? ଜାଣିଲେ ହେଲେ ପ୍ରଦୂଷଣ ବଢେ, ତାପମାତ୍ରା ବଢେ, ନା ଜଳବାୟୁ ସମତଲ ନା ବର୍ଷା। ତ ଏଇଠି ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ସି, ଜଳବାୟୁ ସମତଲ। ଯଦି ଆମେ ଗଛ ଲଗାଇବା ତାହେଲେ କଣ ଲାଭ ହବ? ଜଳବାୟୁ। କ୍ୱେଶ୍ଚନ ନମ୍ବର 17 ହେଲା 18 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳବାୟୁ ପରିବର୍ତ୍ତନର ମୁଖ୍ୟ ମାନବ ସୃଷ୍ଟ କାରଣ ବା ଲୋକମାନଙ୍କ ଦ୍ଵାରା କୋଉଟା ଜଳବାୟୁ ପରିବର୍ତ୍ତନ? ଏ ହେଲା ଜଳ ବିସ୍ଫୋରଣ, ବି ହେଲା ସୂର୍ଯ୍ୟକ୍ରିୟା, ସି ହେଲା ଜୀବାଶ୍ମ ଇନ୍ଧନ ପୋଡ଼ିବା, ହେଲା। ରାଇଟ ଆନ୍ସର ହେଇଯାଉଛି ସି, ଜୀବାଶ୍ମ ଇନ୍ଧନ। ଜୀବାଶ୍ମ ଇନ୍ଧନ ଏକ ଜଳବାୟୁ ପରିବର୍ତ୍ତନ ଯାହାକି ମାନବ ସୃଷ୍ଟ, ମାନବ ଦ୍ଵାରା ଏଟା ହେଇଥାଏ। ନମ୍ବର ଦେଖିବା, 19 ନମ୍ବର କ୍ୱେଶ୍ଚନ, ସମୁଦ୍ର ପହଲେ ପତିତର ଉଚ୍ଚତା ବୃଦ୍ଧିର ମୁଖ୍ୟ କାରଣ କଣ? ଭୂତପ୍ତ ହେଲା, ହିମ ନଦୀ ଓ ଧ୍ରୁବୀୟ ବରଫ ଗଳିବା ବା ଅଧିକ ବର୍ଷା ହେବା। ରାଇଟ ଆନ୍ସର ହିମ ନଦୀ ଓ ଧ୍ରୁବୀୟ ବରଫ ଗଳିବା ହବ ରାଇଟ। ସମୁଦ୍ର ପତନର ଉଚ୍ଚତାର ବୃଦ୍ଧିର କାରଣ ହଉଛି ହିମ ନଦୀ ଓ ଧ୍ରୁବୀୟ ବରଫ। ପିଲାମାନେ, ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।